ଆଜି ମା' ମାନେ ହାଣ୍ଡିଶାଳରେ ରହିବା ଲୋକ ଆସି ରାଜରାସ୍ତାରେ ଓହ୍ଲେଇଛନ୍ତି କାହିଁକି? ଯେ ଆମେ ଯେତେବେଳେ ଏସ୍ଏଚ୍ଜିଟା ଅଙ୍ଗନବାଡ଼ି ଥ୍ରୁରେ ଆମେ ଗଠନ କରିଥିଲୁ, ସେତେବେଳେ ଆମ ଏସ୍ଏଚ୍ଜିଟା ଭଲରେ ଚାଲିଥିଲା, ଆମେ ଦୁଃଖେ ସୁଖେ ଚଳେଇ ନେଉଥିଲୁ। କିନ୍ତୁ ବର୍ତ୍ତମାନ କ'ଣ କଲେ ନା ସରକାର ଦେଖିଲେ ଯେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବେ। କ'ଣ ସ୍ୱାବଲମ୍ବୀ ହେଇପାରିଛି ଯେ ମାଆମାନେ ଯଦି ସ୍ୱାବଲମ୍ବୀ ହେଇପାରିଥାନ୍ତେ, ତାହେଲେ ରାଜରାସ୍ତାରେ କ'ଣ ପାଇଁ ଏମାନେ ହାଣ୍ଡିଶାଳ ଛାଡ଼ି ଆସି ରାଜରାସ୍ତାରେ ଓହ୍ଲେଇଥାନ୍ତେ? ତେଣୁ ସରକାର ଯେତେବେଳେ ଏଇ ସ୍ୱାବଲମ୍ବୀ କରିବା ପାଇଁ ଯେତେବେଳେ ମିଶନ ଶକ୍ତି କଲେ ବା ମଞ୍ଚ ଗଠନ କଲେ, ସେତେବେଳେ କ'ଣ କଲେ ନା ଯେଉଁ ମାଆମାନେ ଗୋଟେ ଗୋଟେ ପଦ୍ଧତିକି ଗଲେ ଯେ MBK, CRP, EC, ମଞ୍ଚର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନଙ୍କୁ ଗୋଟେ ଗୋଟେ ପୋଜିସନକୁ ଦେଲେ। ଠିକ୍ ଅଛି, ଯେ ମା ହେଲେ ତ ଜଣେ ଯାଇଥାନ୍ତା ନା, କିନ୍ତୁ ସେମାନେ ମନମୁଖୀ ଶାସନ କଲେ। ଆମେ ଜଣେ ଜଣେ କରି 10 ଜଣ ମା କଲେ ତ ଗୋଟେ SHG ଗଠନ ହେଉଛି। ଯଦି ଜଣେ ମା ଉପକୃତ ହେଉଛି, 9 ଜଣ ମା କାହିଁକି ବଳି ପଡ଼ିବେ? 9 ଜଣ ମା କ'ଣ ଭୁଲ କଲେ? ସେ 9 ଜଣ ମା କ'ଣ ଏସ୍ଏଚ୍ଜିର ଆବଶ୍ୟକତା ଆସୁନାହାନ୍ତି କି? ଯଦି ଆବଶ୍ୟକତା ନ ଆସୁଛନ୍ତି, ତାହେଲେ ସେମାନେ ବାହାରିଯିବେ, ତ ସେମାନେ ରୁହନ୍ତୁ। ତଫାତ ଆମ ନବୀନ ସରକାର ଯେତେବେଳେ ଥିଲେ, ସେତେବେଳେ ଏଇ ମଞ୍ଚର ଗଠନ ହୋଇଥିଲା। ନବୀନ ସରକାର ଯେତେବେଳେ ଆମର 2 ବର୍ଷକୁ ଗାଇଡ଼ଲାଇନ୍ ଥିଲା ଯେ 2 ବର୍ଷକୁ ପରିବର୍ତ୍ତନ ହେବ, ତ ଏଇ କଥା ଆମେ ବ୍ଲକରେ ଜଣାଇଥିଲୁ, କିନ୍ତୁ କହିଲେ ଯେ କ'ଣ ଇଲେକ୍ସନ୍ ଅଛି, ଏହା ଉଞ୍ଚା ସ୍ଥଗିତ ରହିବ। ଆମେ ଚୁପ୍ ଥିଲୁ। ତାପରେ ଆମର ମୋହନ ସରକାର ଆସିଲେ। ତେଣୁ ଆମର ଯଥେଷ୍ଟ ବିଶ୍ୱାସ ରହିଛି, ଆମେ ହାଣ୍ଡିଶାଳ ଛାଡ଼ି ମାଆମାନେ ଆଜି ରାଜରାସ୍ତାରେ ଓହ୍ଲିଛୁ, ଆମର ଯଥେଷ୍ଟ ବିଶ୍ୱାସ ଭରସା ରହିଛି ଯେ ମୋହନ ସରକାର ନିଶ୍ଚିତ ଆମ କଥା ଶୁଣିବେ, ଯେ ଜଣେ ମା କାହିଁକି, 10 ଜଣ ମା କାହିଁକି, ଏସ୍ଏଚ୍ଜିର ସବୁ ମା ଯେମିତି 1000 ଟଙ୍କା ଲେଖାଏଁ, ସର୍ବନିମ୍ନ 1000 ଟଙ୍କା ଯେମିତି ଭତ୍ତା ପାଇବେ। ଆଉ ଆମର ଗାଇଡ଼ଲାଇନ୍ ଯେଟା ରହିଛି, 2 ବର୍ଷକୁ ଆମର ମଞ୍ଚର ପରିବର୍ତ୍ତନ ହେବ। ତା ଛଡ଼ା ଏହାଦ୍ୱାରା କ'ଣ ହେବ ନା ଜଣେ ମା ଯାଇଛି ମଞ୍ଚକୁ, ସେ ମା ପରିବର୍ତ୍ତନ ହେଲେ ଆଉ ଜଣେ ମା ଯିବ, ଆଉ ଜଣେ ମା ଗଲେ ଆଉ ଜଣେ ମା ଯିବ। ଜଣେ ମା କଲେ ଶିକ୍ଷିତ ହେଲେ କ'ଣ ସମାଜ ଉନ୍ନତି ହେଇଯିବ ନା କ'ଣ? ତ ପରସ୍ପର ଯଦି ପ୍ରତି 2 ବର୍ଷକୁ ପରିବର୍ତ୍ତନ ହେବ, ତ ସବୁ ମା ଟିକେ ଶିକ୍ଷିତ ହେବେ ଏବଂ ସମାଜ ନିଶ୍ଚିତ ଉନ୍ନତି ହେବ। ନା, ଆମେ ମୋହନ ସରକାରଙ୍କ ବିରୁଦ୍ଧରେ କିଛି କହିପାରିବୁନି, କାରଣ ଆମେ ନିଶ୍ଚିତ ଆମେ ଆଶା ରଖି ଆସିଛୁ ଯେ ମୋହନ ସରକାର ନିଶ୍ଚିତ ଶୁଣିବେ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ନିଶ୍ଚିତ, ପ୍ରଭାତୀ ମ୍ୟାଡ଼ାମ୍ ନିଶ୍ଚିତ ଆମ କଥା ରଖିବେ। ଏହି ଭରସାରେ ଆମେ ଆସିଛୁ ଯେ ଆମର ଗାଇଡ଼ଲାଇନ୍ଟି ଯେମିତି ପାଳନ ହେବା କଥା ନିଶ୍ଚିତ କରାଇବେ ଏବଂ ଆମର 1000 ଟଙ୍କା ଯେଉଁ ସର୍ବମାନେ ସବୁ ମାଆମାନଙ୍କୁ ଆମେ ରଖେଇଛୁ, ଜଣେ ମା କାହିଁକି ପାଇବ, 10 ଜଣ ମା କାହିଁକି ପାଇବେ? ସାଧାରଣ ମାଆମାନଙ୍କର ନାହିଁ। ଯେଉଁ MBK ରହିଛନ୍ତି ତାଙ୍କର 11,000, CRP ରହିଛି ତାଙ୍କର 6000, ଆଞ୍ଚଳିକ ମଞ୍ଚର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କ 3000 ଏବଂ ଇସିମାନେ ଯେଉଁମାନେ ରହିଛନ୍ତି ତାଙ୍କ 1500। ତ ସାଧାରଣ ମା କ'ଣ ଭୁଲ କଲେ? ତେଣୁ ଆମର ଦାବି ରହିଛି ଯେ ଏସ୍ଏଚ୍ଜିର ସବୁ ମା ସର୍ବନିମ୍ନ 1000 ଟଙ୍କା ଆମେ ସରକାରଙ୍କଠାରେ ଭତ୍ତା ଆକାରରେ ଦାବି ରଖିଛୁ। ଆଜି ମାଆମାନେ ହାଣ୍ଡିଶାଳରେ ରହିବା ଲୋକ ଆସି ରାଜରାସ୍ତାରେ ଓହ୍ଲେଇଛନ୍ତି କାହିଁକି? ଯେ ଆମେ ଯେତେବେଳେ ଏସ୍ଏଚ୍ଜିଟା ଅଙ୍ଗନବାଡ଼ି ଥ୍ରୁରେ ଆମେ ଗଠନ କରିଥିଲୁ, ସେତେବେଳେ ଆମ ଏସ୍ଏଚ୍ଜିଟା ଭଲରେ ଚାଲିଥିଲା, ଆମେ ଦୁଃଖେ ସୁଖେ ଚଳେଇ ନେଉଥିଲୁ। କିନ୍ତୁ ବର୍ତ୍ତମାନ କ'ଣ କଲେ ନା ସରକାର ଦେଖିଲେ ଯେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବେ। କ'ଣ ସ୍ୱାବଲମ୍ବୀ ହେଇପାରିଛି ଯେ ମାଆମାନେ ଯଦି ସ୍ୱାବଲମ୍ବୀ ହେଇପାରିଥାନ୍ତେ, ତାହେଲେ ରାଜରାସ୍ତାରେ କ'ଣ ପାଇଁ ଏମାନେ ହାଣ୍ଡିଶାଳ ଛାଡ଼ି ଆସି ରାଜରାସ୍ତାରେ ଓହ୍ଲେଇଥାନ୍ତେ? ତେଣୁ ସରକାର ଯେତେବେଳେ ଏଇ ସ୍ୱାବଲମ୍ବୀ କରିବା ପାଇଁ ଯେତେବେଳେ ମିଶନ ଶକ୍ତି କଲେ ବା ମଞ୍ଚ ଗଠନ କଲେ, ସେତେବେଳେ କ'ଣ କଲେ ନା ଯେଉଁ ମାଆମାନେ ଗୋଟେ ଗୋଟେ ପଦ୍ଧତିକି ଗଲେ ଯେ MBK, CRP, EC, ମଞ୍ଚର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନଙ୍କୁ ଗୋଟେ ଗୋଟେ ପୋଜିସନକୁ ଦେଲେ। ଠିକ୍ ଅଛି, ଯେ ମା ହେଲେ ତ ଜଣେ ଯାଇଥାନ୍ତା ନା, କିନ୍ତୁ ସେମାନେ ମନମୁଖୀ ଶାସନ କଲେ। ଆମେ ଜଣେ ଜଣେ କରି 10 ଜଣ ମା କଲେ ତ ଗୋଟେ SHG ଗଠନ ହେଉଛି। ଯଦି ଜଣେ ମା ଉପକୃତ ହେଉଛି, 9 ଜଣ ମା କାହିଁକି ବଳି ପଡ଼ିବେ? 9 ଜଣ ମା କ'ଣ ଭୁଲ କଲେ? ସେ 9 ଜଣ ମା କ'ଣ ଏସ୍ଏଚ୍ଜିର ଆବଶ୍ୟକତା ଆସୁନାହାନ୍ତି କି? ଯଦି ଆବଶ୍ୟକତା ନ ଆସୁଛନ୍ତି, ତାହେଲେ ସେମାନେ ବାହାରିଯିବେ, ତ ସେମାନେ ରୁହନ୍ତୁ। ତଫାତ ଆମ ନବୀନ ସରକାର ଯେତେବେଳେ ଥିଲେ, ସେତେବେଳେ ଏଇ ମଞ୍ଚର ଗଠନ ହୋଇଥିଲା। ନବୀନ ସରକାର ଯେତେବେଳେ ଆମର 2 ବର୍ଷକୁ ଗାଇଡ଼ଲାଇନ୍ ଥିଲା ଯେ 2 ବର୍ଷକୁ ପରିବର୍ତ୍ତନ ହେବ, ତ ଏଇ କଥା ଆମେ ବ୍ଲକରେ ଜଣାଇଥିଲୁ, କିନ୍ତୁ କହିଲେ ଯେ କ'ଣ ଇଲେକ୍ସନ୍ ଅଛି, ଏହା ଉଞ୍ଚା ସ୍ଥଗିତ ରହିବ। ଆମେ ଚୁପ୍ ଥିଲୁ। ତାପରେ ଆମର ମୋହନ ସରକାର ଆସିଲେ। ତେଣୁ ଆମର ଯଥେଷ୍ଟ ବିଶ୍ୱାସ ରହିଛି, ଆମେ ହାଣ୍ଡିଶାଳ ଛାଡ଼ି ମାଆମାନେ ଆଜି ରାଜରାସ୍ତାରେ ଓହ୍ଲିଛୁ, ଆମର ଯଥେଷ୍ଟ ବିଶ୍ୱାସ ଭରସା ରହିଛି ଯେ ମୋହନ ସରକାର ନିଶ୍ଚିତ ଆମ କଥା ଶୁଣିବେ, ଯେ ଜଣେ ମା କାହିଁକି, 10 ଜଣ ମା କାହିଁକି, ଏସ୍ଏଚ୍ଜିର ସବୁ ମା ଯେମିତି 1000 ଟଙ୍କା ଲେଖାଏଁ, ସର୍ବନିମ୍ନ 1000 ଟଙ୍କା ଯେମିତି ଭତ୍ତା ପାଇବେ। ଆଉ ଆମର ଗାଇଡ଼ଲାଇନ୍ ଯେଟା ରହିଛି, 2 ବର୍ଷକୁ ଆମର ମଞ୍ଚର ପରିବର୍ତ୍ତନ ହେବ। ତା ଛଡ଼ା ଏହାଦ୍ୱାରା କ'ଣ ହେବ ନା ଜଣେ ମା ଯାଇଛି ମଞ୍ଚକୁ, ସେ ମା ପରିବର୍ତ୍ତନ ହେଲେ ଆଉ ଜଣେ ମା ଯିବ, ଆଉ ଜଣେ ମା ଗଲେ ଆଉ ଜଣେ ମା ଯିବ। ଜଣେ ମା କଲେ ଶିକ୍ଷିତ ହେଲେ କ'ଣ ସମାଜ ଉନ୍ନତି ହେଇଯିବ ନା କ'ଣ? ତ ପରସ୍ପର ଯଦି ପ୍ରତି 2 ବର୍ଷକୁ ପରିବର୍ତ୍ତନ ହେବ, ତ ସବୁ ମା ଟିକେ ଶିକ୍ଷିତ ହେବେ ଏବଂ ସମାଜ ନିଶ୍ଚିତ ଉନ୍ନତି ହେବ। ନା, ଆମେ ମୋହନ ସରକାରଙ୍କ ବିରୁଦ୍ଧରେ କିଛି କହିପାରିବୁନି, କାରଣ ଆମେ ନିଶ୍ଚିତ ଆମେ ଆଶା ରଖି ଆସିଛୁ ଯେ ମୋହନ ସରକାର ନିଶ୍ଚିତ ଶୁଣିବେ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ନିଶ୍ଚିତ, ପ୍ରଭାତୀ ମ୍ୟାଡ଼ାମ୍ ନିଶ୍ଚିତ ଆମ କଥା ରଖିବେ। ଏହି ଭରସାରେ ଆମେ ଆସିଛୁ ଯେ ଆମର ଗାଇଡ଼ଲାଇନ୍ଟି ଯେମିତି ପାଳନ ହେବା କଥା ନିଶ୍ଚିତ କରାଇବେ ଏବଂ ଆମର 1000 ଟଙ୍କା ଯେଉଁ ସର୍ବମାନେ ସବୁ ମାଆମାନଙ୍କୁ ଆମେ ରଖେଇଛୁ, ଜଣେ ମା କାହିଁକି ପାଇବ, 10 ଜଣ ମା କାହିଁକି ପାଇବେ? ସାଧାରଣ ମାଆମାନଙ୍କର ନାହିଁ। ଯେଉଁ MBK ରହିଛନ୍ତି ତାଙ୍କର 11,000, CRP ରହିଛି ତାଙ୍କର 6000, ଆଞ୍ଚଳିକ ମଞ୍ଚର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କ 3000 ଏବଂ ଇସିମାନେ ଯେଉଁମାନେ ରହିଛନ୍ତି ତାଙ୍କ 1500। ତ ସାଧାରଣ ମା କ'ଣ ଭୁଲ କଲେ? ତେଣୁ ଆମର ଦାବି ରହିଛି ଯେ ଏସ୍ଏଚ୍ଜିର ସବୁ ମା ସର୍ବନିମ୍ନ 1000 ଟଙ୍କା ଆମେ ସରକାରଙ୍କଠାରେ ଭତ୍ତା ଆକାରରେ ଦାବି ରଖିଛୁ।